ହ୍ୟାଲୋ, ହାଇ, ନମସ୍କାର, welcome back to my channel Sipran Rupa's World. ତ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ଏଇଟା ତ ସମସ୍ତେ ଜାଣିଥିବେ। ତ ଆଜି ଆମେ କେମିତି ପୂଜା କରୁଛୁ ତା ଉପରେ ଏ ଭିଡ଼ିଓଟି ଅଛି, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ଆମେ ରାତିରୁ ବିରି ଚାଉଳ ବତୁରେଇ ଦେଇଥିଲୁ। ଏବେ ବର୍ତ୍ତମାନ ଘଣ୍ଟାରେ ବାଜିଛି ସକାଳ 7ଟା। ଏବେ ସେ ବିରି ଚାଉଳକୁ ଧୋଇକି ଆମେ ବାଟିଦେବୁ। ତ ଏଠି ଆମେ ନେଇଛୁ ଗୋଟେ ମିକ୍ସଚର୍ ଜାର୍, ସେଥିରେ ଅଳ୍ପ ଚାଉଳ ଆଉ ଅଳ୍ପ ବିରି ପକାଇ ସେଥିରେ କିଛି ପାଣି ଦେଇ ତା'ର ଗୋଟେ ପେଷ୍ଟ ବନେଇଦେବା। ତ ଏଠି ଆମର ବିରି ଚାଉଳ ବଟା ହେଇଗଲା। ଆକୁ ବି ଆମେ କିଛି ସମୟ ଛାଡ଼ିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ନିଶ୍ଚିନ୍ତ ପକାଇବେ। ଏଠି ତରକାରୀ ପାଇଁ ମୁଁ ଏଠି ପରିବା କାଟୁଛନ୍ତି, ଯେହେତୁ ମିକ୍ସ ତରକାରୀଟା ହେବ। ତ ଏଠି ଆମର ପରିବା କଟା ଚାଲିଛି। ତ ରୂପା ଏଠି ଭାତ ବସାଉଛି ପୂଜା ପାଇଁ। ଭାତ ସହିତ ଆମର ଖେଚୁଡ଼ି ମଧ୍ୟ ହେବ। ତ ପାଣିରେ ଚାଉଳ ପଡ଼ିଗଲା ଆମର। ତା ସହିତ ଏଠି ମକର ଚାଉଳ ବି ହେଇଗଲା, ଯେହେତୁ ଆମର ଶାମ୍ବ ଦଶମୀରେ ମକର ଚାଉଳ ପୂଜା ହେଉଛି, ତ ଏଇଟା ହେଇଗଲା। ଏଠି ମୁଁ ଚକୁଳି ପିଠା ବନାଉଛି, କାରଣ ଚକୁଳି ବି ପୂଜା ଲାଗିବ। ତ ଚକୁଳି ପିଠା ସହିତ ଏଠି ଆମେ ବସେଇ ଦେଇଛୁ ଖିରି। ତ ଏଠି ଚକୁଳି ପିଠା ଆମର ହେଇଗଲା। ତ ଏପଟେ ଖିରି ଆମର ଫୁଟୁଛି, ତା ସହିତ ଆମର ଏଠି ହେଇଯାଇଛି ଖେଚୁଡ଼ି, କାରଣ ଖେଚୁଡ଼ି ମଧ୍ୟ ଭୋଗ ଲାଗିବ। ତ ଏଠି ମିକ୍ସ ତରକାରୀ ପାଇଁ ମୁଁ ଏଠି ପରିବାଟା କଷେଇ ଦେଉଛି। ତ ତରକାରୀଟା ଆମର ବସିଲା ଏବେ ଚୁଲିରେ। ତ ସବୁ ପରିବା ଆମର ଏଥିରେ ପଡ଼ିଗଲା। ତରକାରୀଟା ହେବାକୁ କିଛି ସମୟ ଲାଗିବ, ତ ତା ଭିତରେ ଆମେ ସବୁ ଭୋଗକୁ ଗୋଟେ ଥାଳିରେ ବାଢ଼ିଦେବା ପୂଜା ପାଇଁ। ତ ଏଠି ଗୋଟେ ପିତ୍ତଳ ଥାଳିରେ ମୁଁ ପିଠା, ତା ସହିତ କିଛି ଅନ୍ନ ଆଉ ଖେଚୁଡ଼ିକୁ ବାଢ଼ି ଦେଇଛି ପୂଜା ପାଇଁ। ତା ସାଇଡ଼ରେ ବାଢ଼ିଦେବି ଖିରି। ତ ଖିରି ଗୋଟେ କଂସା ଗିନାରେ ମୁଁ ବାଢ଼ି ଦେଇଛି ପୂଜା ପାଇଁ। ତ ଭୋଗ ଆମର ବଢ଼ା ସରିଲା, ଏବେ ଆମେ ପୂଜା କାମରେ ଲାଗିଯିବା। ତ ଏଠି ପୂଜା ପାଇଁ ମୁଁ କିଛି ଫୁଲ ତୋଳିଦେଲି। ଫୁଲ ତୋଳି ମୁଁ ରଖିଦେଲି ଗୋଟେ କୁଲେଇରେ। ତ ଏଠି ମୁଁ ଗୋଟେ କଳସ ବସେଇବି, ସେଥିପାଇଁ ନେଇଗଲି ମୁଁ କିଛି ଚାଉଳ। ତ ଚାଉଳ ଉପରେ ରଖିଦେଲି ପୂର୍ଣ୍ଣ ଢାଳ, ତାପରେ ରଖିଦେଲି ଆମ୍ବ ଡାଳଟେ, ଆଉ ତାପରେ ଗୋଟେ ପାଚିଲା କଦଳୀ। ତା ଉପରେ ମୁଁ ଦେଇଦେବି କିଛି ଫୁଲ। ତ ଏଠି ଏଇ ପ୍ରକାର ଆମର ମୁରୁଜ ପଡ଼ିଛି। ତା ସହିତ ଢାଳ ଉପରେ ରଖିଦେବି ମୁଁ କିଛି ଦୁବ। ଯେହେତୁ ଏଇଟା ସୂର୍ଯ୍ୟଙ୍କ ପୂଜା, ତ ସୂର୍ଯ୍ୟଙ୍କ ଆରାଧନା ପାଇଁ କଳସଟା ବସିବ। ଏଠି ମୁଁ ଲଗେଇଦେଲି ଦୀପଟେ, ତା ସହିତ ଧୂପକାଠି। ଏଠି ମୁଁ ସବୁ ଭୋଗ ବାଢ଼ି ଆଣି ରଖିଥିଲି ପୂଜା ପାଇଁ। ଯେହେତୁ ସୂର୍ଯ୍ୟଙ୍କୁ ବନ୍ଦେଇବା, ସେଥିପାଇଁ ମୁଁ କୁଲାରେ ନେଇଗଲି କିଛି ଚାଉଳ। ଶାମ୍ବ ଦଶମୀ ପୂଜାରେ ସବୁ ଭୋଗ ଆମେ ବାଇଗଣ ପତ୍ରରେ ବଢ଼ା ହେବ। ତ ସେଥିପାଇଁ ଏଠି ବାଇଗଣ ପତ୍ର, 7ଟା ବାଇଗଣ ପତ୍ରକୁ ମୁଁ ସଜେଇକି ଥୋଇଥିଲି। ତ ଏଠି ବାଇଗଣ ପତ୍ରରେ ମୁଁ ଫାଷ୍ଟ ଭୋଗ ଲଗେଇଲି ପିଠାକୁ, ଚକୁଳି ପିଠାକୁ। ତ 7ଟା ବାଇଗଣ ପତ୍ରରେ ପିଠାକୁ ଥୋଇଥିଲି। ତାପରେ ମୁଁ ରଖିଦେଲି ମକର ଚାଉଳକୁ। ଯାହା ବି ଆଜି ଆମର ରୋଷେଇ ହେଇଛି, ତ ସବୁ ଏଇ ବାଇଗଣ ପତ୍ରରେ ବଢ଼ା ହେବ ଠାକୁରଙ୍କ ପାଇଁ। ତା ସହିତ ଖିରି, ଖେଚୁଡ଼ି ସବୁ ଆମେ ବାଢ଼ିଦେଲୁ।
ଆପଣଙ୍କର କେମିତି ପୂଜା ହେଉଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଏଠି ଆମର ସବୁ ଭୋଗ ବଢ଼ା ହେଇଗଲା ପୂଜା ପାଇଁ। ତ ଏଠି ତରକାରୀ ଆମର ହେଇକି ଆସିଗଲା। ଆଉ ଯେଉଁ ତରକାରୀରେ ଯେଉଁ ଛୁଙ୍କଟା ଦିଆହେବ, ସେଇଟା ଆମର ଏଇ ପୂଜାଟି ହିଁ ଛୁଙ୍କଟା ଦିଆଯିବ। ଫୁଟୁଥିବା ଅବସ୍ଥାରେ ସେଇଟା ପତ୍ରରେ ଠାକୁରଙ୍କ ପାଇଁ ତରକାରୀଟା ବଢ଼ା ହେବ। ଏଠି ଆମର ବଘରା ହେଇଗଲା ତରକାରୀଟା। ଏଇ ଫୁଟୁଥିବା ଅବସ୍ଥାରେ ଆମର ବାଇଗଣ ପତ୍ରରେ ଆମେ ବାଢ଼ିଦେଲୁ ତରକାରୀକୁ। ସବୁ ପତ୍ରରେ ଦେଇଦେବା ତରକାରୀକୁ। ତ ଏଠି ଠାକୁରଙ୍କ ଉପରେ ପଡ଼ିଲା ହଳଦୀ ପାଣି। ତାପରେ ଢଳାଯିବ କ୍ଷୀର, କଞ୍ଚା କ୍ଷୀର। ଏହି ପୂଜାରେ 21ଟା ଗାତ କରି କ୍ଷୀର ଢଳା ହୁଏ। ଯେହେତୁ ଏଠି ଗାତ କରିବାର କୌଣସି ସୁବିଧା ନାହିଁ, ସେଥିପାଇଁ ଆମେ 21ଟା ଦୀପ ନେଇଛୁ, ସେଥିରେ ଆମେ ଢାଳିବୁ କ୍ଷୀର। ଏଠି 21ଟା ଦୀପରେ ଆମେ ଢାଳିଲୁ କ୍ଷୀର। ତାପରେ ଆମେ ପକାଇଦେବା କିଛି ଫୁଲ। ଏବେ ଆମେ ପାଣି ଛଡ଼େଇଦେବା ସବୁ ଭୋଗକୁ। ତାପରେ ଏଠି ଆମେ କରିବା କର୍ପୂର ଆଳତି। ଠାକୁରଙ୍କର ଆଳତି ସରିଲା, ଏବେ ଠାକୁରଙ୍କୁ ବନ୍ଦେଇଦେବା। ତ ଏଠି ମୁଁ 3 ଥର ବନ୍ଦେଇଦେଲି। ତାପରେ ଏଠି ରୂପା ବନ୍ଦଉଛି। ଏଠି ବୋଉ ବନ୍ଦଉଛନ୍ତି ବର୍ତ୍ତମାନ। ତ ଏବେ ଆମେ ସବୁ ଯେଉଁ ଢଳା ହେଇଥିବା ହଳଦୀ ପାଣି ଆଉ କ୍ଷୀରକୁ ଗେଣ୍ଡୁ ଫୁଲରେ ବୁଡ଼େଇକି ଆମେ ଆମ ଆଖିରେ ମାରିଲୁ। ଏଇଟା ସମସ୍ତେ ମାରିବା ଉଚିତ। ତ ଏହିପରି ଭାବରେ ଆମର ପୂଜା ସମ୍ପୂର୍ଣ୍ଣ ହେଲା।
ତୁ ଆଖିରେ ମାରେ। ହଁ, ପତ୍ର ସରିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। And thank you for watching.